ଅବର ସଂକୀର୍ଣ୍ଣ ଲାଗି ତ ଶୀତ ମାସ ଆଏ କି ନି?
ହଁ।
ମୋର୍ ତାରା ଦାଦା କେନ୍ତା ବୋଲছে ଯେ, ହେଟା କେନ୍ତା ସାଲ କଥା କୁତି ଖଣ୍ଡେ ନା ଆନତୁ ଆମ ଘରୁ।
ହଁ। ହଁ।
ହବ। ଏନ୍ତା ଶୀତ କରୁଛେ।
ହଁ।
ଯଦି କାହା ହନୁମାନ ଜନ୍ମ କେନ ଆରମ୍ଭ କଲୁ ମୋର୍ ଭାଇ?
ହଁ। ହଁ। ହଁ।
ହନୁମାନ ଜନ୍ମ ଗାନ୍ଧୀ ଅଲଗା କାଣା ଗାଉଛୁ? ଏ ପିଲା, ସହଜ କଥା ନୁହେଁ। ଟିକେ ଉଲ୍ଟେଇକିରି ମାରତେ ହେବା। ହଁ। ଉଲ୍ଟେଇକିରି ଗୋଟେ ତାନ ଦେଇଦେବୁ।
ହଁ।
ଏ ଭାବ କାହିଁରେ ଅଛି, କିଏ ଜାଣିଛି?
ହଁ।
ଏ ଭାବ କାହିଁରେ
ଅଛି, କିଏ ଜାଣିଛି?
ଏ ଭାବ କାହିଁରେ ଅଛି, କିଏ ଜାଣିଛି? ଭାବ
କାହିଁରେ ଅଛି, କିଏ ଜାଣିଛି?
ଏ ଭାବ କାହିଁରେ ଅଛି? ମୋର୍ ବାହାନ ଯେତେବେଲେ ହାଡ଼େ ଯାଇଥିଲା, ହେ ଭୁସ୍କି ବାଲା, ଏ ହେତେବେଲେ ହେ ଅଧା ମାରିଥିଲା ରେ, ଏଛେନ୍ ଫେର୍ ଅଧା ମାରି ଯାଇଛେ ବଲା।
ହଁ। ହଁ। ହଁ।
ହେ କାଇଁ ଗଞ୍ଜେଇ ପିଇ ଯାଉଛେ କାଇଁ?
ହଁ।
କାଣା ତାଙ୍କର ଖାଲି ଧରିକି 9-10 ହଜାର ପଇସା ପଇସା।
ହଁ।
ହଁ, ଚିଲମ ବି ଖାଇଦେସି ହେନେ ପୁରଲେ ବୋଲି।
ହଁ।
ଏ ଭାବ କାହିଁରେ ଅଛି? ଆମେ କଲେ ତ ହେତା କଲୁ, ଆର୍ କଲେ ଯେମିତି କରତାମ।
ହଁ।
ଆକାଶର ତାରା ବରଷାର। ପୁରାଣ ସର୍ବଂ ନ ଚାପି କାବ୍ୟଂ ନ ଚ ମିଥ୍ୟା ଭାରତ। ଆଜ୍ଞା, ପୁରାଣର ପାଠ ବହୁତ କାଠିକର। ସବୁ କଥା ସବେ ଜାନିଛୁ ବୋଲି ମାନେ ନାଇଁ ନ। ଆରେ କିଏ କରିଛି ରେ, କିଏ କଲିଛି? ରହିଯା। ଏଟା ଘଟଣା କାଣା ହେଇଛେ? ଋଷି ହେଲେ କିଏ? କିଏ? ବାବା ଗୌତମ। ଆଉ ଟାଇମ କମ। ସୂର୍ଯ୍ୟ ଇନ୍ଦ୍ର ଅଂଶୁ ଅହଲ୍ୟା ଗର୍ଭରୁ। ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କର ଔରସରୁ ଅହଲ୍ୟା ଗର୍ଭରୁ ଯୁଡ଼େ ସନ୍ତାନ ଜାତ ହେଇଛନ୍। ଆରେ ଜନ୍ମିଲା ବେନି ସନ୍ତାନ। ଗୌତମ ଋଷି ସେଟା ନାଇଁ ଜାନି। ଏଟା ମୋର ସନ୍ତାନ ବୋଲି ଭାବୁଛନ୍। ଆରେ ସେ ବେନି ପୁତ୍ରଙ୍କୁ ନିଜ ପୁତ୍ର। ଆରେ ଗୌତମ କଲେ ପାଳନ। କିନ୍ତୁ ତିନକର ଘଟଣା କାଣା ହେଇଛେ?
ହଁ।
ଗୌତମ ଋଷି, ସେ ଦୁଇ ପୁତ୍ରକେ ମାନେ ବସେଇଛନ୍।
ହଁ। ହଁ। ହଁ।
ଆର୍ ଅଞ୍ଜନା ହାତକେ ଧରିକିରି ଧରାତଲ ଯାଉଛନ୍।
ହଁ। ହଁ।
କାଏଁଥି ଲାଗି ସେଟା ଯାଉଛନ୍?
ହଁ।
ଦିନେ ହସି ହସି ଗୌତମ ଋଷି। ଦିନେ କାଣା କରିଛନ୍?
ହଁ।
ଆରେ ସ୍ନାନ କରିବାର ପାଇଁ, ସ୍ନାନ କରିବାର ପାଇଁ, କନ୍ୟା ଅଞ୍ଜନାର ହସ୍ତ ଧରି ଗଲେ। ଏ ପିଲା ସଂଜ୍ଞା କେନ୍ଟା ଥିଲା?
ହଁ।
ସ୍ଥାନ କାଳ ପାତ୍ର।
ହଁ।
ପ୍ରଚଣ୍ଡ ଗ୍ରୀଷ୍ମ ସମୟ ବାବୁ।
ହଁ।
আর ତାତୁ ଥାଏ ପୁଣି ବାଲି, ତାତୁ ଥାଏ ପୁଣି ବାଲି। ବାବୁରେ, ଉତ୍ତପ୍ତ ବାଲିରେ ଅଞ୍ଜନା ଚାଲି ଚାଲି ଯାଉଛେ। ସେ ରାଗ ହେଇଯାଇଛେ।
ହଁ। ହଁ।
ଇନୁ ବାବୁ ଆରମ୍ଭ ହେଇଛେ।
ହଁ। ହଁ।
ତାର ମୂଳ ଦୁଆଟା ଏଇଟା।
ହଁ।
ଲୋକ ବୁଝି ପାରୁଛନ୍ ଭାଇ?
ହଁ।
ହଁ।
ଆର୍ ନା ବୁଝନ୍।
ହଁ।
ମୁଇଁ ବୁଝିପାରିବି।
ହଁ।
ଆସୁ।